ଜେଲ୍ରେ 123 ଦୁର୍ନୀତିଖୋର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ। ଭିଜିଲାନ୍ସ ଗତ 4 ମାସ ମଧ୍ୟରେ ଚିଫ୍ ଇଞ୍ଜିନିୟର, ବିଡିଓ, ପୋଲିସ ଅଧିକାରୀଙ୍କ ସମେତ 123 ଜଣ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ସେଥିରୁ 24 ଜଣ କ୍ଲାସ୍ 1 ଏବଂ 12 ଜଣ କ୍ଲାସ୍ 2 ଅଧିକାରୀ। ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଜିଲାନ୍ସର ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ରହିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କନଭିକ୍ସନ ହାର 80%ରୁ ଅଧିକ ରହୁଛି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ସହ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ରାଜ୍ୟର ଦୁର୍ନୀତି ନିବାରଣ ବିଭାଗ ଦେଶର ଏକ ଅଗ୍ରଣୀ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଗଣିତ ହୋଇଛି। ବିଶେଷ କରି କନଭିକ୍ସନ ରେଟ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ମଡର୍ଣ୍ଣାଇଜେସନ କଥା କୁହନ୍ତୁ, ସେଥିରେ ମଧ୍ୟ ଆଗେଇଛି। ଆମ ସହିତ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ସାର୍, ଯେଉଁଭଳି ଭାବରେ ଦେଶର ଗୋଟେ ଟପ୍ ଭିଜିଲାନ୍ସ ୟୁନିଟ୍ ଭାବରେ ଓଡ଼ିଶା ରହିଛି, ସାର୍, କ'ଣ ସବୁ ଫୋକସ୍ ରହିଛି? ଆଉ ଯେଉଁ ଆଚିଭମେଣ୍ଟ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ବହୁତ ହାଇ ପ୍ରୋଫାଇଲ ଲୋକଙ୍କୁ ମଧ୍ୟ ଆପଣ ଧରିଛନ୍ତି।
ଆଜି ଭିଜିଲାନ୍ସ ଆୱେରନେସ୍ ୱିକ୍ ଉପଲକ୍ଷେ ଷ୍ଟେଟ୍ ଲେଭେଲ ଇଭେଣ୍ଟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଇଣ୍ଟେଗ୍ରିଟି ପ୍ଲେଜ୍, ଶପଥ ପାଠ କରାଇଛନ୍ତି। ଆଉ ଏଇଠି ସବୁ ସିନିୟର ବିଭାଗୀୟ ଅଧିକାରୀମାନେ, ସେକ୍ରେଟାରିଜ ମାନେ, ସିନିୟର ଆଇପିଏସ୍ ଅଫିସର, ଫରେଷ୍ଟ ସର୍ଭିସର ସିନିୟର ଅଫିସର ସମସ୍ତେ ଏକତ୍ରିତ ଥିଲେ। ତା ଛଡ଼ା କଲେକ୍ଟର୍ସ ଆଉ ଏସ୍ପିଜ୍ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଫଙ୍କସନାରିଜ ସବୁ ଭିସି ମାଧ୍ୟମରେ ଯୋଡ଼ିକି ଥିଲେ ଆଉ ବ୍ଲକ ଲେଭେଲ ଅଧିକାରୀମାନେ ମଧ୍ୟ ସବୁ ଭିସିରେ ଯୋଗଦାନ ଦେଇଥିଲେ। ଏଇଭଳିଆ ମାସ୍ ଇଣ୍ଟେଗ୍ରିଟି ପ୍ଲେଜ୍ ଆଜି ମୁଖ୍ୟମନ୍ତ୍ରୀ କରାଇଛନ୍ତି। ଆଉ ତାପରେ ତାଙ୍କର ଭାଷଣରେ ସେ କରପସନ ଉପରେ ପ୍ରାୟୋରିଟି ତାଙ୍କର ରଖିଛନ୍ତି। ଆରମ୍ଭରୁ, ପ୍ରଥମ ଦିନରୁ ସେଟାକୁ ସେ ଜଣାଇଛନ୍ତି। ତା ଛଡ଼ା ସେ ଆଗାମୀ ଦିନ ପାଇଁ ଭିଜିଲାନ୍ସକୁ ଫର୍ଦର ମଡର୍ଣ୍ଣାଇଜେସନ କରିବା ପାଇଁ ହ୍ୟୁମାନ୍ ରିସୋର୍ସ ଅଶ୍ୱାର କରିଛନ୍ତି, ଆନାଉନ୍ସ କରିଛନ୍ତି ଏକ୍ସଟ୍ରା ଆମର ସୁପରଭାଇଜରୀ ଆଉ ଇନଭେଷ୍ଟିଗେଟିଭ ର୍ୟାଙ୍କରେ ପୋଷ୍ଟ। ତା ଛଡ଼ା ଭିଜିଲାନ୍ସରେ ମଲ୍ଟି ଡିସିପ୍ଲିନାରୀ ଏକ୍ସପର୍ଟାଇଜକୁ ଫର୍ଦର ଇନକ୍ଲୁଡ କରିବା ପାଇଁ ଚାର୍ଟର୍ଡ ଆକାଉଣ୍ଟାଣ୍ଟସ୍ ପ୍ରତ୍ୟେକ ଡିଭିଜନରେ ରହିବେ, ବ୍ୟାଙ୍କିଂ ଅଫିସର୍ସ ପ୍ରତ୍ୟେକ ଡିଭିଜନରେ ରହିବେ, ସାଇବର କନସଲଟାଣ୍ଟସ୍ ପ୍ରତ୍ୟେକ ଡିଭିଜନରେ ରହିବେ, ଲିଗାଲ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ ରହିବେ, ଏହା ପାଇଁ ଆନାଉନ୍ସମେଣ୍ଟ କରିଛନ୍ତି। ମୋବିଲିଟି ପାଇଁ ଭେହିକଲ ପାଇଁ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି। ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଷ୍ଟାବ୍ଲିଶ କରାଯିବ, ତା ପାଇଁ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି। ଏହିସବୁ ମାଧ୍ୟମରେ ଆମେ ଭିଜିଲାନ୍ସକୁ ଆଗାମୀ ଦିନ ପାଇଁ ଫର୍ଦର ଷ୍ଟ୍ରେନ୍ଥେନ୍ କରିବାକୁ ଯାଉଛୁ। ଭିଜିଲାନ୍ସର କାର୍ଯ୍ୟଧାରାରେ ଗତ 4 ମାସ ହେଲା ଆମେ କଣ୍ଟିନ୍ୟୁଅସ୍ ଆଉ ରିଲେଣ୍ଟଲେସ୍ ଡ୍ରାଇଭ୍ ଚଲାଇଛୁ, ଯେଉଁଥିରେ ସିନିୟର ଅଧିକାରୀମାନଙ୍କୁ ଆମେ ପ୍ରାୟୋରିଟାଇଜ କରିଛୁ। ଛଅ ଜଣ ଚିଫ୍ ଇଞ୍ଜିନିୟର ଆଉ ଏକ୍ସାଇଜ ବିଭାଗର ଜଏଣ୍ଟ କମିଶନର, ଜେଲ୍ ବିଭାଗର ଜେଲ୍ ସୁପରିଟେଣ୍ଡେଣ୍ଟ ହଉ କି ଡେପୁଟି ଡାଇରେକ୍ଟର ଅଫ୍ ଫିଶରିଜ ହଉ, ଆସିଷ୍ଟାଣ୍ଟ କମିଶନର ସିଟି ଜିଏସଟି ହଉ, ତିନି ଜଣ ବିଡିଓ ହଉ, ଦୁଇ ଜଣ ତହସିଲଦାର, ସାତ ଜଣ ପୁଲିସ କର୍ମଚାରୀ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ତାକୁ କୋର୍ଟ ଚାଲାଣ କରାହେଇଛି, ଜେଲକୁ ତାଙ୍କୁ ପଠା ଦିଆଯାଇଛି। ଆଗାମୀ ଦିନରେ ଆମେ ଏହି କାର୍ଯ୍ୟକୁ ଫର୍ଦର ଆମର ଷ୍ଟ୍ରେନ୍ଥେନ୍ କରିବୁ ଆଉ ଷ୍ଟ୍ରେନ୍ଥେନ୍ କରିକି ଦୁର୍ନୀତି ଯେମିତି ଓଡ଼ିଶାର ବିକାଶରେ, ପ୍ରଗତିରେ ବାଧା କରିବ ନାହିଁ, ତା ପାଇଁ ଆମର ଯାହା ରୋଲ୍ ଅଛି ସେଟାକୁ ଆମେ ଆଉ ସିନ୍ସିୟରଲି ଆମେ ନିର୍ବାହ କରିବୁ। ମୁଖ୍ୟମନ୍ତ୍ରୀ ଆଜି ଆଉ ମହତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏଇଟା ଗୋଟେ ବିଭାଗର କାର୍ଯ୍ୟ ନୁହେଁ, ଏଇଟା ଟିମ୍ ୱାର୍କ ଭାବରେ ନେବାକୁ ପଡ଼ିବ, ସମସ୍ତଙ୍କୁ ଏଟାକୁ ପ୍ରାୟୋରିଟାଇଜ କରିବାକୁ ପଡ଼ିବ। କଲେକ୍ଟରମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସ୍ତରରେ ଦୁର୍ନୀତିକୁ ରୋକିବା ପାଇଁ, ଗ୍ରାସ ରୁଟ୍ସ ଲେଭେଲରେ ଦୁର୍ନୀତିକୁ ରୋକିବା ପାଇଁ ମଧ୍ୟ ସେ ଟପ୍ ଡାଉନ୍ ଆଉ ବଟମ୍ ଅପ୍ ଆପ୍ରୋଚ୍ କଥା କହିଛନ୍ତି। ତା ଛଡ଼ା ଏଇଠି ସେକ୍ରେଟାରିଜ ଅଫ୍ ବିଭିନ୍ନ ବିଭାଗ, ତାଙ୍କୁ ମଧ୍ୟ ପରାମର୍ଶ ଦିଆହେଇଛି। ସୋ ପ୍ରିଭେଣ୍ଟିଭ ଭିଜିଲାନ୍ସ ଦ୍ୱାରା ଆମେ କେମିତି ଆମର ଦୁର୍ନୀତିକୁ ରୋକିପାରିବା। ଚିଫ୍ ସେକ୍ରେଟାରୀ ମଧ୍ୟ ଏହି କଥା କହିଲେ ଯେ ଆମେ କେମିତି ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ, ଟ୍ରାନ୍ସପାରେନ୍ସି ଆଉ ଡିଜିଟାଲାଇଜେସନ କରିକି ଆମେ ଦୁର୍ନୀତିକୁ ପ୍ରିଭେଣ୍ଟ କରିବା, ତା ଦିଗରେ ଷ୍ଟେପ୍ସ ନିଆଯାଉ।
ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ତ ସାର୍, କ'ଣ ରହିଛି ମେସେଜ, କ'ଣ ଦେବାକୁ ଚାହୁଁଛନ୍ତି? ଆଉ ଗୋଟେ ମନରେ ଗୋଟେ ଭୟ ସୃଷ୍ଟି ବା ଡିଟରେଣ୍ଟ ପାଇଁ ଗୋଟେ ମଧ୍ୟ ସେ ଗୋଟେ ଚେତାବନୀ ଦେଇଛନ୍ତି, କ'ଣ କହିବେ?
ମେସେଜ କ୍ଲିଅର ଅଛି। ଦୁର୍ନୀତି ଯେଉଁମାନେ କରୁଛନ୍ତି ସେମାନଙ୍କୁ ସେ ତାଗିଦ କରିଛନ୍ତି, କସନ କରିଛନ୍ତି। ଆଗାମୀ ଦିନରେ ଯାହା ବିରୁଦ୍ଧରେ ଦୁର୍ନୀତିର ପ୍ରୋଭନ୍ ଖବର ଆସିଲେ, ଇଷ୍ଟାବ୍ଲିଶ ହେଲେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସମାରୋହରେ ମଧ୍ୟ ସେ କହିଛନ୍ତି, ତାଗିଦ କରିଛନ୍ତି, ଦୁର୍ନୀତିଖୋରଙ୍କୁ ଛଡ଼ାଯିବ ନାହିଁ, ସେ ଯେ କେହି ହୋଇଥାଉ ନା କାହିଁକି।
ତେଣୁ ନିଶ୍ଚିତ ଭାବେ ମେସେଜ କ୍ଲିଅର ରହିଛି, ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ୍। ତେଣୁ ଏହାକୁ ଶୂନ୍ୟ ସହନଶୀଳତା ରଖାଯାଇଛି ଦୁର୍ନୀତି ବିରୋଧରେ, ଆଉ ଏହାକୁ ଆଗାମୀ ଦିନରେ ଅଧିକ କାର୍ଯ୍ୟକାରୀ କରାଯିବ, ଅଧିକ ତ୍ୱରାନ୍ୱିତ କରାଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।